ଆଜି ମୁଁ ବନେଇବି ପୋହା ଉପମା, ଚୁଡ଼ାର ଉପମା। ଇନଷ୍ଟାଣ୍ଟ ଚୁଡ଼ାର ଉପମା କେମିତି ବନେଇକି ଆପଣମାନେ ଖାଇପାରିବେ। ଏକାଥରେ ବନେଇକି ରଖିଦେବେ, ଯେତେବେଳେ ଆପଣଙ୍କର ଟିଫିନରେ ଖାଇବେ କେବଳ 2 ମିନିଟ୍ ସମୟ ଆପଣମାନଙ୍କୁ ଲାଗିବ। ଇନଷ୍ଟାଣ୍ଟ ବନେଇବେ ଆଉ ଖାଇବେ। ଆପଣମାନେ ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ ଏତେ ବନେଇକି ଖାଇବା ପାଇଁ, ଏଇଗୁଡ଼ା ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ବନେଇକି ସେମାନେ ବି ଖାଇପାରିବେ। ଆଉ ସକାଳ ଜଳଖିଆରେ ବି ଆପଣମାନେ ଖାଇପାରିବେ। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସନ୍ତୁ ଆମେ ପୋହାର ରେସିପି ଷ୍ଟାର୍ଟ କରିବା। ତ ରେସିପିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଠିକ୍ ଅଛି, ଏବେ ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି 250 ଗ୍ରାମର ପୋହା ନେଇଛି, ଚୁଡ଼ା ନେଇଛି। ତାକୁ ଭଲ ଭାବରେ ପ୍ରଥମେ ମୁଁ ଛାଣିଦେଲି, କାହିଁକିନା ସେଥିରେ ବହୁତ ଗୁଣ୍ଡା ଥାଏ ଆଉ ଧାନ ଫାନ ବି ଟିକେ ଥାଏ, ସେଗୁଡ଼ାକୁ ସବୁ ଆପଣମାନେ ବାଛିଦେବେ। ତାପରେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେବେ। ସେଥିରେ ସୋରିଷ ତେଲ 2 ଚାମଚ ପକାଇଦେବେ। ତେଲ ଟିକେ ଗରମ ହେଲା ପରେ ଆପଣମାନେ ପଞ୍ଚ ଫୁଟଣ 2 ଚାମଚ ପକାଇଦେବେ। ଫୁଟଣଟା ଭଲ ଭାବରେ ଫୁଟିଲା ପରେ ତାପରେ ଆପଣମାନେ କରିପତ୍ର ପକାଇବେ, ଭୁର୍ସୁଙ୍ଗା ପତ୍ର ପକାଇବେ। ଭୁର୍ସୁଙ୍ଗା ପତ୍ରକୁ ଆଗରୁ ଧୋଇକି ରଖିଥିବେ, ସେଇଟାକୁ ଆପଣମାନେ ଏବେ ପକାଇଦେବେ। ତାପରେ ଛୋଟ ଛୋଟ ଲଙ୍କା, ଗ୍ରୀନ୍ ଚିଲି ଯେଉଁଟା କାଟିକି ରଖିଥିବେ, ସେଇଟାକୁ କାଟିକି ସେଇଟାକୁ ମଧ୍ୟ ପକାଇବେ। ତେଲ ସହିତ ଆଉ ଟିକେ ଭାଜି ନେବେ। ତାପରେ ଆପଣମାନେ ଧଣିଆ ପତ୍ର, ଭୁର୍ସୁଙ୍ଗା ପତ୍ରକୁ ପୂର୍ବରୁ କାଟିକି ଧୋଇକି ରଖିଥିବେ, ସେଇଗୁଡ଼ା ମଧ୍ୟ ପକାଇକି ଭାଜିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ଲୋ ଫ୍ଲେମ୍ରେ ରଖିକି ହିଁ ଭାଜିବେ, ହାଇ ଫ୍ଲେମ୍ କରିବେ ନାହିଁ। ଯେମିତିକି ପତ୍ର ଗୁଡ଼ିକ ପୁରା କ୍ରିସ୍ପି ହେବା ଯାଏଁ ଆପଣମାନେ ଭାଜୁଥିବେ। ଦେଖନ୍ତୁ, ମୁଁ ପୁରା ସ୍ଲୋ ଫ୍ଲେମ୍ର ହିଁ ଭାଜୁଛି, ଯେତେବେଳେ ଯାଏଁ ପତ୍ରଗା ଭାଙ୍ଗି ନଯିବ। ଏଇଭଳିଆ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବହୁତ ଗରମ ଅଛି। ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି। ଏଇ ଷ୍ଟେଜ୍ ଯାଏଁ ଆପଣମାନେ ଭାଜି ଚାଲିଥିବେ। ତାପରେ ଦେଖନ୍ତୁ, ଏଠି ହଳଦୀ ଟିକେ ପକାଇବେ କଲର୍ ପାଇଁ। ଉପମାରେ ଯେମିତି ହଳଦୀ ଆପଣମାନେ ପକାଉଛନ୍ତି ଡାଇରେକ୍ଟ ଉପମା ବନେଇଲା ବେଳେ, ସେଇଭଳିଆ ଆପଣମାନେ ହଳଦୀ ଟିକେ ପକାଇଦେବେ। ପକାଇ ସାରିଲା ପରେ ଯେଉଁ ଚୁଡ଼ାକୁ ଆପଣମାନେ ଛାଣିକି ରଖିଥିଲେ, ସେଇ ଚୁଡ଼ାକୁ ଏବେ ସେ ମସଲା ସହିତ ପକାଇକି ଏମିତି ସ୍ଲୋ ଫ୍ଲେମ୍ରେ ହିଁ ଆପଣମାନେ ଭାଜିବେ। ଯେତେ ପର୍ଯ୍ୟନ୍ତ ଚୁଡ଼ାଟା କ୍ରିସ୍ପି ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇଭଳିଆ ଭାଜୁଥିବେ। ହାଇ ଫ୍ଲେମ୍ରେ ଜମା ବି ଭାଜିବେ ନାହିଁ। ତାପରେ ଦେଖନ୍ତୁ, ଟିକେ ଲୁଣ ପକାଇଦେଲି ଟେଷ୍ଟ ଆକର୍ଡ଼ିଂ, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ମୁଁ ଅନ୍ୟ ସାଇଡ଼୍କୁ ଗ୍ୟାସ୍କୁ ନେଇଗଲି ସେଇଟା ଉପମାଟା ନା ଚୁଡ଼ାଟା। ତାପରେ ଅନ୍ୟ ଏକ କଢ଼ାରେ ମୁଁ ଅଏଲ୍ ଦେଇଦେଲି ଆଉ ବାଦାମକୁ ଏଇଠି ଏବେ ମୁଁ ଫ୍ରାଏ କରୁଛି। ସେଇଟା ବାଦାମ ଯେତେ ପର୍ଯ୍ୟନ୍ତ ଦେଖିବେ କଲର୍ ନ ହୋଇଛି ଆଉ ଟିକେ ଫାଟିବାର ଆବାଜଟା ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ବାଦାମକୁ ଭାଜି ଚାଲିବେ। ଏବେ ଦେଖନ୍ତୁ, ବାଦାମର କଲର୍ ଚେଞ୍ଜ ହୋଇଗଲା ଆଉ ସବୁ ଗୁଡ଼ିକ ବାଦାମ ଫାଟିଯାଇଛି ବହୁତ ଭଲ ଭାବରେ ଆଉ କ୍ରିସ୍ପି ମଧ୍ୟ ହୋଇଯାଇଛି। ଏବେ ମୁଁ ବାଦାମକୁ କାଢ଼ିଦେଲି। ତାପରେ ମୁଁ ଯେଉଁ ଚୁଡ଼ାକୁ ଭାଜିକି ରଖିଥିଲି, ତା ସହିତ ମୁଁ ଏବେ ମିଶାଇଦେବି। ଦେଖନ୍ତୁ, ଚୁଡ଼ା ବି ବହୁତ ଭଲ ଭାବରେ କ୍ରିସ୍ପି ହୋଇଯାଇଛି ଆଉ ଭାଙ୍ଗିକି ପୁରା ଚୁନା ହୋଇଯାଉଛି। ଏଇ ଟାଇପ୍ରେ ଆପଣମାନେ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ। ତାପରେ ମୁଁ ବାଦାମକୁ ଚୁଡ଼ା ସହିତ ଏମିତି ମିଶାଇଦେଲି। ଏଇଭଳିଆ ଆପଣମାନେ ମିଶାଇଦେବେ। ମିଶାଇ ସାରିଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏବେ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ତାପରେ କଢ଼େଇ ତଳକୁ ଓହ୍ଲେଇ ଦେବେ। ଓହ୍ଲେଇ ସାରିଲା ପରେ ଥଣ୍ଡା ହେବା ଯାଏଁ ଏଇଭଳିଆ ଆପଣମାନେ ଚୁଡ଼ାକୁ ଛାଡ଼ିଦେବେ। ଯେତେ ପର୍ଯ୍ୟନ୍ତ ଥଣ୍ଡା ନ ହେଇଛି ତାକୁ, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇଭଳିଆ ଛାଡ଼ି ଦେଇଥିବେ। ତାପରେ ମିଠା ପାଇଁ ଆପଣମାନେ ଚିନିକୁ ଟିକେ ପାଉଡ଼ର କରିନେବେ। ପାଉଡ଼ର କରିକି ଚୁଡ଼ା ସହିତ ମିଶାଇଦେବେ। ଆପଣମାନେ ଯଦି ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଚିନି ଦେଇପାରିବେ। ଯଦି ବିନା ମିଠାରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚିନି ଦେବେ ନାହିଁ। ତ ଦେଖନ୍ତୁ, ଏବେ ମୁଁ ଚିନି 2 ଚାମଚ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଇନଷ୍ଟାଣ୍ଟ କେମିତି ଚୁଡ଼ା ଉପମା ବନେଇବି। ଏବେ ମୁଁ ଯେଉଁ କପ୍ରେ ଗୋଟେ କପ୍ ଦେଲି ଚୁଡ଼ା, ଏମିତି ଟିଫିନରେ ରଖିଦେବେ।
ତାପରେ ସେଇ କପ୍ରେ ଅଧା କପ୍ ଆପଣମାନେ ଗରମ ପାଣି ଦେଇଦେବେ। ତାପରେ ଆପଣମାନେ ତାର ଢାଙ୍କାଟାକୁ ଲଗେଇଦେବେ। ଲଗେଇ ଦେଇକି 5 ମିନିଟ୍ ଏମିତି ଛାଡ଼ିଦେବେ। ତାପରେ ଦେଖନ୍ତୁ, ଚୁଡ଼ା ଆମର ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ତାକୁ ମୁଁ ଏବେ ଷ୍ଟୋର୍ କରିଦେଲି ଗୋଟେ କାଚ କଣ୍ଟେନରରେ। ଆପଣମାନେ ଯେକୌଣସି କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଉପମା ଖିଲା ଖିଲା ହେଇଛି, ପୁରା ଗୋଟା ଗୋଟା ହେଇଛି। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଫୁଲିକି ବହୁତ ବଢ଼ିଆ ହେଇଯାଇଛି। ଯେମିତି ଆପଣମାନେ ଉପମା ବନାନ୍ତି, ସେଇଭଳିଆ ହେଇଛି। ତ ଏଇଭଳିଆ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଆଉ ସକାଳ ଜଳଖିଆରେ ମଧ୍ୟ ଆପଣମାନେ ଇନଷ୍ଟାଣ୍ଟ ବନେଇକି ଖାଇପାରିବେ ଆଉ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଦେଇପାରିବେ, କାହିଁକିନା ସେମାନଙ୍କ ପାଖରେ ସମୟ ନଥାଏ ବନେଇକି ଖାଇବା ପାଇଁ। ଏଇଭଳିଆ ଗରମ ପାଣି ପକାଇଦେବେ ଚୁଡ଼ା ସହିତ ଆଉ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଚୁଡ଼ା ଉପମା ତିଆରି ହୋଇଯିବ। ଆଉ ଏଇଟା ହେଲ୍ଦି ବି ରହିବ ଆଉ ଟେଷ୍ଟି ବି ରହିବ। ତ ତେଣୁକରି ସେମାନେ ନିହାତି ଏଇଭଳିଆ ବନେଇକି ଖାଇପାରିବେ। ଆଉ ଏଇଭଳିଆ ଚୁଡ଼ାକୁ ବନେଇକି ଆପଣମାନେ ମାସେ 2 ମାସ ଯାଏଁ ଷ୍ଟୋର୍ କରିକି ରଖିପାରିବେ ଯେକୌଣସି କଣ୍ଟେନରରେ। ମୁଁ ଏଠି କାଚ କଣ୍ଟେନରରେ ରଖିଛି, ଆପଣମାନେ ଷ୍ଟିଲ୍ରେ ବି ରଖିପାରିବେ। ତ ଯଦି ସକାଳ ସମୟରେ ଆପଣମାନଙ୍କ ପାଖରେ ସମୟ ନଥାଉଛି ଆଉ ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ବି ସମୟ ନଥାଉଛି, ଇନଷ୍ଟାଣ୍ଟ ଆପଣମାନେ ଏମିତି ଗରମ ପାଣି ପକାଇଦେବେ, ବନେଇକି ଆପଣମାନେ ଦେଇଦେବେ। ଆଉ ବହୁତ ଟେଷ୍ଟି ରହିବ, କ୍ରିସ୍ପି ରହିବ, ବାଦାମଟା ବି କ୍ରିସ୍ପି ରହି ମାନେ ରହିବ ଆଉ ପୋହାଟା ପୁରା ସଫ୍ଟ ରହିବ ଆଉ ବହୁତ ଟେଷ୍ଟି ଲାଗିବ। ଏଇଭଳିଆ ଆପଣମାନେ ଥରେ ବନେଇକି ଦେଖନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ।